ଦବୁଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ସେତୁ। 2 ବର୍ଷ ଭିତରେ ୫ଟି ପିଲାର ଦବି ଧୀରେ ଧୀରେ ଦୁର୍ବଳ ହେଉଛି ବ୍ରିଜ୍। ସେପଟେ ମରାମତି ଉପରେ ମରାମତି ଚାଲିଛି, କିନ୍ତୁ ସ୍ଥାୟୀ ସମାଧାନ ପାଇଁ କାହାର ଚିନ୍ତା ନାହିଁ। ଯେକୌଣସି ସମୟରେ ସେତୁଟି କ୍ଷତିଗ୍ରସ୍ତ ହେବାର ଆଶଙ୍କା କରିଛନ୍ତି ଅଞ୍ଚଳବାସୀ।
ଦୋହଲୁଛି ବ୍ରିଜ୍ ଆଉ ବିପଦ ସଂକୁଳ ଅବସ୍ଥାରେ ବ୍ରିଜ୍ ଦେଇ ଯିବା ଆସିବା କରୁଛନ୍ତି ଯାତ୍ରୀ। ସାଇକେଲଠୁ ଆରମ୍ଭ କରି ଭାରିଯାନ ଚଳାଚଳ କରୁଛି। କେତେବେଳେ ବି ବ୍ରିଜ୍ ଭୁଶୁଡ଼ି ପାରେ। ଏ ଦୃଶ୍ୟ ହେଉଛି ଆନନ୍ଦପୁର ବୈତରଣୀ ବ୍ରିଜ୍। ଆନନ୍ଦପୁର R&B ବିଭାଗ ଅଧୀନରେ ଥିବା ଏହି ସେତୁରେ ୫ଟି ପିଲର ଦବି ସାରିଲାଣି, କିନ୍ତୁ ମରାମତି ଦୂରର କଥା, ଓଲଟି ପିଲର ବେରିଂରେ କାଠଗଣ୍ଡି ଭର୍ତ୍ତି କରି କାମ ସାରିଦେଇଛି ବିଭାଗ। ପୋଲ ଦବିବା ଯୋଗୁଁ ଭାରିଯାନ ଚଳାଚଳକୁ ନିଷେଧ କରିଛି ସ୍ଥାନୀୟ ପ୍ରଶାସନ, କିନ୍ତୁ ତାହା କେବଳ ସାଇନବୋର୍ଡରେ ସୀମିତ ରହିଛି।
ଯେଉଁ ପୋଲରେ ଆପଣଙ୍କର ଇଏ କରୁଛନ୍ତି, ଫଟୋ ଉଠାଉଛନ୍ତି, ସେ ପୋଲ ପାଖାପାଖି 5 ମିଟର 6 ମିଟର ଦବି ଯାଇଛି। ଏହା ଫଳରେ କି ଏପଟରେ ଯାତାୟାତ କରିବା ପାଇଁ ଲୋକମାନେ ଭୟଭୀତ ହେଲେଣି। କିନ୍ତୁ ପ୍ରଶାସନର କୌଣସି ନିଦ ଭାଙ୍ଗୁନାହିଁ। ସେ ଖାଲି ବାଲି ବସ୍ତା ଦେଇକରି ତାକୁ ବର୍ତ୍ତମାନ ଜବତ କରି ରଖିଛନ୍ତି।
ପୋଲ ତ ଭାଙ୍ଗି ଯାଇଛି, ତା ତ ଓଭରଲୋଡ଼ ଗାଡ଼ି ଛଡ଼ାଯାଉଛି। ଇରିଗେସନର ବା ଆଙ୍କର କିଛି ଦାୟିତ୍ୱହୀନତା ଯୋଗୁଁ ଆଜି ଏଇ ପୋଲର ଅବସ୍ଥା ଏଇଆ। ଆନନ୍ଦପୁର ଲୋକ ଏଥିରେ ହଇରାଣ ଅବସ୍ଥା ହେଉଛନ୍ତି। ଆଉ ଯେତେବେଳେ ଜାମ୍ ହେଇଯାଉଛି, ୱାନ୍ ସାଇଡ଼୍ ଗାଡ଼ି ଯାଉନି, ଏଇସବୁ ହଇରାଣ ଲୋକମାନେ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟର ନିଦ ଭାଙ୍ଗି ନାହିଁ।
34 ବର୍ଷ ତଳେ ଆନନ୍ଦପୁର ବୈତରଣୀ ସେତୁ ନିର୍ମାଣ ହୋଇଥିଲା। 2018 ମସିହାରୁ ସେତୁର ବିଭିନ୍ନ ପିଲର ଦବିବା ଆରମ୍ଭ ହୋଇଛି। ଶତାଧିକ ଲୋକ ଏହି ପୋଲ ଦେଇ ଯିବା ଆସିବା କରୁଥିବା ବେଳେ ଲୋକଙ୍କ ସୁରକ୍ଷା ପ୍ରତି ଆଖି ବୁଜିଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ବ୍ରିଜ୍ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ଅନ୍ୟପଟେ ଚିରାଚରିତ ଉତ୍ତର ଥୋଇଛନ୍ତି ବିଭାଗୀୟ ଅଧିକାରୀ।
ଇଏ ହେଉଛି ଆନନ୍ଦପୁରର ଏ ପୋଲଟି ହେଉଛି ଜୀବନରେଖା। ତେଣୁ ଏହାପରେ ଏସବୁ ଜାଣିଲା ପରେ ମୁଁ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଇଛି। ହେଲା ପରେ ମୁଁ ଏବେ ଯାଇ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଆଲୋଚନା କରି ସେ ପୋଲର ମରାମତି ହେବା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ପୋଲ, ନୂଆ ପୋଲ ତିଆରି କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିବି।
ବାଲାନ୍ସ କ୍ୟାଣ୍ଟିଲିଭର ବ୍ରିଜ୍ 56 ମିଟର ଲେନ୍ଥର ସ୍ପାନ୍ ଅଛି। ତାର ହେଉଛି ଯେଉଁ ରୋଲର ରକର ବିଆରିଂ ଅଛି, ସେ ପୁରୁଣା ହେଲା ଦ୍ୱାରା ସିଏ ହେଉଛି ଏଇ ଏବେକା ପ୍ରେଜେଣ୍ଟ ଲୋଡ଼ଟାକୁ ସେ ଲୋଡ଼ ନେଇପାରୁନାହିଁ। ସେଥିପାଇଁ ଏ ବିୟରିଂଟା ଖସି ପଡ଼ୁଛି। ଗୋଟେ ଲାଷ୍ଟ ଇୟର୍ ଖସିଥିଲା, ଏବେ ପୁଣି ଏଇ ବର୍ଷ ଯେଉଁଟା ଖସିଛି, ତେଣୁ ଆମେ ତାକୁ ରିପେୟାର କରିବା ପାଇଁ ବର୍ତ୍ତମାନ ଆସିଛନ୍ତି ଆମର ୱାର୍ଲଡ଼ ଇଏର ଟିମ୍ ଆସିଛନ୍ତି, ବ୍ରିଜ୍ ଏକ୍ସପର୍ଟ ଟିମ୍ ଆସିଛନ୍ତି। ସେମାନେ ସଜେସନ୍ କରୁଛନ୍ତି, ତାର ଏଷ୍ଟିମେସନ୍ ହେବ ଏବଂ କେଉଁ ଲାଇନ୍ରେ ରିପେୟାର କଲେ ବ୍ରିଜ୍ଟା ସବୁଦିନ ପାଇଁ ସଷ୍ଟେନ୍ କରିବ, ତା ପାଇଁ ବ୍ୟବସ୍ଥା କରାଯାଉଛି।
2 ବର୍ଷ ହେଲା ପୋଲ ଦବୁଛି, କିନ୍ତୁ କେମିତି ଖାମଖିଆଲି ହୋଇ ବସି ରହିଛି ଜିଲ୍ଲା ପ୍ରଶାସନ? କାହିଁକି ଏଯାଏ ସ୍ଥାୟୀ ମରାମତି ହୋଇନି? କ'ଣ ଏକ ବଡ଼ ଅଘଟଣକୁ ଅପେକ୍ଷା କରିଛନ୍ତି କି ସମସ୍ତେ? ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।